ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତାଗଙ୍ଗାରେ ପିଣ୍ଡଦାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ନେଲେ ଆଶୀର୍ବାଦ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସର୍ବସାଧାରଣ ଜଗନ୍ନାଥ ଦର୍ଶନ। ବ୍ଲୁ ବୁକ୍ ଅନୁସାରେ ହୋଇଛି ସୁରକ୍ଷା ବ୍ୟବସ୍ଥା। ଚୋରା ବାଲିଘାଟରେ ରାଜସ୍ୱ ବିଭାଗର ଚଢ଼ାଉ। କେନ୍ଦୁଝର ଚମ୍ପୁଆ ତହସିଲର କେମୁଣ୍ଡିଆ ବୈତରଣୀ ବାଲିଘାଟରେ ରାତି ଅଧିଆ ରେଡ୍। ଲୋଡର ମେସିନ୍ ସହିତ ବିପୁଳ ପରିମାଣର ବାଲି ଜବତ। ଘଟଣାସ୍ଥଳରୁ ବାଲି ମାଫିଆ ଫେରାର। ଚାଷୀ ବାଣ୍ଟିଲେନି ଆଳୁ ବିହନ। ସାକ୍ଷୀଗୋପାଳ ଉଦ୍ୟାନ ବିଭାଗ ପରିସରରେ ପଡ଼ି ପଡ଼ି ପଚିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ ମଞ୍ଜି। ବିଭାଗୀୟ ଅଧିକାରୀ କହିଲେ, ବିଳମ୍ବରେ ବିହନ ଆସିବାରୁ ପାଗ ଅନୁକୂଳ ନ ହେବାରୁ ନେଲେନି ଚାଷୀ। ଉଠିଲା ପ୍ରଶ୍ନ, ଏମିତି ଚାଲିଛି କି ଆମ ରାଜ୍ୟରେ ଆଳୁ ମିଶନ? କୋଟିଆବାସୀଙ୍କୁ ବିଭ୍ରାନ୍ତ କରୁଛି ଆନ୍ଧ୍ର। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଅମାନିଆ ହେଉଛି ପଡ଼ୋଶୀ, ଏବେ ଦେଉଛି ହୋମିଓପାଥି। କାମ ନଦେଲେ ଆଗକୁ ଦିଆହେବ ଏଲୋପାଥିକ ଔଷଧ। କୋଟିଆର ଅମଳ ଫସଲ ବିକ୍ରି ନେଇ ଆନ୍ଧ୍ର ଅଧିକାରୀଙ୍କ ବୈଠକ ପରେ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା। ମହାନଦୀ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ମଧ୍ୟସ୍ଥିଙ୍କ ପାଇଁ କେନ୍ଦ୍ରକୁ ଅନୁରୋଧ। ଟ୍ରିବ୍ୟୁନାଲ ଅବଧି 9 ମାସ ବଢ଼ାଇବାକୁ ଚିଠି। କଥାବାର୍ତ୍ତାରେ ଜଳ ବିବାଦର ସମସ୍ୟାର ସମାଧାନ ପାଇଁ ଉଦ୍ୟମ ସମାଲୋଚନା କଲା ବିଜେଡି। ଉପରେ କୋବି, ଭିତରେ ଥିଲା ଗଞ୍ଜେଇ। ଅଭିନବ ଉପାୟରେ ହେଉଥିଲା ଚାଲାଣ। କପ୍ତିପଦାରେ କୋବିକୁ ଢାଲ କରି ଗଞ୍ଜେଇ ଚାଲାଣ ବେଳେ ଧରିଲା ପୋଲିସ। ସ୍କର୍ପିଓ ଗାଡ଼ି ଜବତ, 5 ଜଣ ଅଟକ। ଜବତ ଗଞ୍ଜେଇର ମୂଲ୍ୟ କୋଟିଏରୁ ଅଧିକ। ଆଠଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ବନ୍ଦ ପାଳନକୁ ବୁଦ୍ଧିଜୀବୀ ସଂଘ, ସାହିତ୍ୟ ସମାଜ ଓ ପୌରାଞ୍ଚଳ ବରିଷ୍ଠ ନାଗରିକ ମଞ୍ଚର ସମର୍ଥନ। ସୋରା ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ନିକଟରେ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଧକ୍କା ଦେଲା ଆଇଚର। 4 ଜଣ ଗୁରୁତର ଆହତ। ସମସ୍ତଙ୍କୁ ଉଦ୍ଧାର କରି ସୋର ମେଡିକାଲରେ ଭର୍ତ୍ତି କଲା ପୋଲିସ। ଆହତ ବ୍ୟକ୍ତିମାନେ ବିହାର ପାଟନା ଅଞ୍ଚଳର ହୋଇଥିବା ସୂଚନା। କଟକ ବାରସିଙ୍ଗା ଜଙ୍ଗଲରେ ମାଇ ହାତୀ ଗୁରୁତର। ନରସିଂହପୁର ବାରସିଙ୍ଗା ଜଙ୍ଗଲରେ 2 ଦିନ ହେଲାଣି ଅସୁସ୍ଥ ମାଇ ହାତୀର ଚିକିତ୍ସା କରୁଛି ବନ ବିଭାଗ। ଆହତ ହାତୀର ବୟସ ପ୍ରାୟ 55ରୁ 60 ବର୍ଷ ହେବା ଅନୁମାନ। ଏବଂ ଶିଶୁ ବାଟିକା ପିଲାଙ୍କ ମାଗଣା ପୋଷାକ ବଣ୍ଟନରେ ଅହେତୁକ ବିଳମ୍ବ। କିଏ ଖାଇଗଲା ପିଲାଙ୍କ ପୋଷାକ ଟଙ୍କା? ଖବର ପ୍ରସାରଣ ପରେ 15 ତାରିଖ ସୁଦ୍ଧା ୟୁନିଫର୍ମ ବାଣ୍ଟିବା ପାଇଁ ଓସେପା ଦେଲା ନିର୍ଦ୍ଦେଶ।